ଏହି ଡାଲମାକୁ ଗରମ ଗରମ ଆଣିକି ଆମେ ସୂର୍ଯ୍ୟ ଦେବତାଙ୍କ ପାଖରେ ଲଗେଇଥାଉ ବା ଭୋଗ କରିଥାଉ। ତ ସେଥିପାଇଁ ତ ତା ନାଁ ଗୁଡ଼ଗୁଡ଼ିଆ ତରକାରୀ। ଆଉ ଆମ ଭାଷାରେ ବା ଆମ ଓଡ଼ିଆ ଭାଷାରେ ସମସ୍ତେ କହନ୍ତି ଘାଣ୍ଟ ତରକାରୀ। ହଁ ଦର୍ଶକ ବନ୍ଧୁ, ମୁଁ ଭବାନୀ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣ ମୋ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଘାଣ୍ଟ ତରକାରୀ ବନେଇବା ପାଇଁ ଏଠି ମୁଁ 10ରୁ 12 ପ୍ରକାର ପରିବା ନେଇଛି। ଶୀତଦିନେ ତ ବହୁତ ସହଜରେ ସବୁ ପରିବା ମିଳିଯିବ। ଏଠି ମୁଁ ନେଇଯାଇଛି ଅଧେ କଖାରୁ, ଆଉ ଫାଳେ ଅମୃତଭଣ୍ଡା, ଆଉ ଗୋଟେ ଟମାଟୋ, ଆଉ କିଛି ବିନ୍ସ, ଆଉ ଗୋଟେ କଞ୍ଚା କଦଳୀ, ଆଉ ସାରୁ, ଗୋଟେ ବିଟ୍, ଆଉ ଏଠି 2ଟା ଆଳୁ ନେଇଯାଇଛି ମିଡ଼ିୟମ୍ ସାଇଜ୍ର, ଆପଣ ଚାହିଁଲେ ଅଧିକ ନେଇପାରିବେ। ଗୋଟେ ଗାଜର ନେଇଛି, ଆଉ ଗୋଟେ ମୂଳା। ଆଉ ଶାମ୍ବ ଦଶମୀ ପାଇଁ ତ ଏଠି ନିହାତି ଭାବରେ ଶିମ ହିଁ ନେବେ, ଅଧିକ ସେଥିପାଇଁ ନେଇଯାଇଛି। ଆଉ ଗୋଟେ ବାଇଗଣ, ଆଉ କିଛି ଏଠି ମୁଁ କୋବି ନେଇଛି, ଯେଉଁଟାକି ପତ୍ରକୋବି, ଆପଣ ଚାହିଁଲେ ଫୁଲକୋବି ମଧ୍ୟ ନେଇପାରିବେ। ସେ ସବୁ ପରିବାକୁ ଏଠିକି ମୁଁ କାଟିକି ତାକୁ ଭଲସେ ଧୋଇ ନେଇଯାଇଛି। ଦେଖନ୍ତୁ, ଏହିପରି ଭାବରେ ଆପଣ ଯେକୌଣସି ସାଇଜ୍ରେ ମଧ୍ୟ କାଟିପାରିବେ। ଆଉ ଏଥିରୁ ଯେକୌଣସି ପରିବା ମଧ୍ୟ ଆପଣ ଚାହିଁଲେ ସ୍କିପ୍ କରିପାରିବେ, ଆଡ଼୍ ମଧ୍ୟ କରିପାରିବେ। ଆଉ ଏଠି ମୁଁ କିଛି ନଡ଼ିଆ କୋରା ନେଇଛି, ଆଉ 5 ପ୍ରକାର ଡାଲି ମୁଁ ନେଇଛି। ଏଇଟା ଥିଲା ଯେଉଁଟାକି ଆମର ହରଡ଼। ହରଡ଼ ବଟକୁ ମୁଁ ପାଣିରେ ଭିଜେଇ ଦେଇଥିଲି। ଆଉ ଏଠି 3 ପ୍ରକାର ଡାଲିକୁ ମୁଁ ନେଇଯାଇଛି। ତାକୁ 5 ଘଣ୍ଟା ଭଲସେ ମୁଁ ପାଣିରେ ଭିଜେଇଥିଲି, ତାପରେ ତାକୁ ମୁଁ ସିଝେଇ ନେଇଛି। ଦେଖନ୍ତୁ, ଏଠି ମଟର, କଳା ଚଣା, ଧଳା ଚଣା ବା ସୋଲା ମଟର, ଏହାକୁ ଆମେ ଗୋଟେ ଡେକ୍ଚି ବା କଡ଼େଇରେ ବ୍ୟବହାର କରିବା। ଆପଣ ଚାହିଁଲେ ଏଠି କଡ଼େଇ ବ୍ୟବହାର କରିବେ। ଏଠି ମୁଁ ନେଇଯାଇଛି ଡେକ୍ଚି। ଏଠି ଡେକ୍ଚି ଗରମ ହେଲା ପରେ ଆଡ଼୍ କରୁଛି 1 ଚାମଚ ଗୁଆ ଘିଅ। ଯେହେତୁ ଏଇଟା ଭୋଗରେ ଲାଗିବ ତ ଗୁଆ ଘିଅ ଆପଣ ନିଶ୍ଚିତ ଭାବରେ ଦେବେ। ଏଠି ଆଡ଼୍ କରିଦେଉଛି କିଛି 1 ଚାମଚ ଜିରା ଆଉ 2ଟି ତେଜପତ୍ର। ସେ ସବୁକୁ ଟିକେ ହାଲକାରେ ଭାଜି ନେବେ। ତାପରେ ଏଠି ମୁଁ ଆଡ଼୍ କରୁଛି ଫାଷ୍ଟ ହେଲା ଟିକେ ଟାଣ ପରିବା, ଯେମିତିକି ଆମର ଅଛି ସାରୁ ଆଉ ଆଳୁକୁ। ପ୍ରଥମେ ଏଠି ମୁଁ ତାକୁ ଟିକେ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଇଯାଉଛି। ପରିବା ଭିତରେ ଏଇଟା ତ ସବୁଠାରୁ ଟାଣ ପରିବା ଥିଲା। ଯଦି ଆପଣ ଫୁଲକୋବି ନେଉଛନ୍ତି, ଫୁଲକୋବିକୁ ମଧ୍ୟ ପ୍ରଥମେ ଭାଜିକି କାଢ଼ି ନେବେ, ତାକୁ ଲାଷ୍ଟରେ ହିଁ ଦେବେ, ବହୁତ ହି ବଢ଼ିଆ ଲାଗିବ। ଏଠି ମୁଁ ପତ୍ରକୋବି ନେଇଛି। ଆଉ ବାକି ପରିବା ତକ ଏଠି ମୁଁ ତାକୁ 2 ମିନିଟ୍ ଭାଜିଲା ପରେ ହିଁ ବାକି ପରିବା ତକ ଏଠାରେ ମୁଁ ନେଇଯାଉଛି। ସେ ସବୁ ଏଠାରେ ଆଡ଼୍ କରିକି ତାକୁ ମୁଁ ତେଲ ସହ ବା ଆମର ଗୁଆ ଘିଅ ସହିତ ଭଲସେ ହିଁ ମିକ୍ସ କରିନେବେ। ଦେଖନ୍ତୁ, ଏହିପରି ଭାବରେ ଏଠି ଆପଣ ଗ୍ୟାସ୍ର ଫ୍ଲେମ୍ ଟିକେ ମିଡ଼ିୟମ୍ ହିଁ ରଖିବେ। ଏଠି ମୁଁ ଆଡ଼୍ କରିଦେଉଛି ପରିବାରେ 1 ଚାମଚ ହଳଦୀ ଗୁଣ୍ଡ। ଏଠି ଆପଣ ଲୁଣ ବିଲକୁଲ ବି ଦେବେନି। ଲୁଣ ଦେବା ଦ୍ୱାରା କ'ଣ ହେବ ନା ପରିବାର ପାଣି ଏଠି ବାହାରିଯିବ, ତ ବିଲକୁଲ ବି ଭଲ ଲାଗିବନି। କେବଳ ଏଠି ଆମେ ହଳଦୀ ଦେଇକି ଏସବୁକୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା ମିଡ଼ିୟମ୍ ଫ୍ଲେମ୍ରେ। ଭାଜିବା ଦ୍ୱାରା କ'ଣ ହେବ ନା ବଢ଼ିଆ ଲାଗିବ ଟେଷ୍ଟଟା। ତ ଆପଣମାନେ ତ ଜାଣି ହିଁ ଥିବେ, ନହେଲେ ଆପଣ କଞ୍ଚାରେ ମଧ୍ୟ ନେଇପାରିବେ। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି ନା ଭାଜିଲା ପରେ। ଏଠି ମୁଁ 2 ଚାମଚ ଗରମ ପାଣି ଏଠି ଆଡ଼୍ କରୁଛି। ବିଲକୁଲ ବି ଥଣ୍ଡା ପାଣି ଏଠି ଦେବେନି। ଗରମ ପାଣି ଦେବା ଦ୍ୱାରା ବହୁତ ହି ବଢ଼ିଆ ଡାଲମାର ଟେଷ୍ଟ ଆସିବ, ମଧ୍ୟ ବହୁତ ହି ଭଲ ଲାଗିବ। କାରଣ ଏଠି ପରିବା ଆମର ଅଧେ ହେଇଗଲାଣି। ଆଉ ବାକି ଏଠି ମୁଁ ଆଡ଼୍ କରିଦେଉଛି କ'ଣ ନା ଡାଲି, ଯାହାକି ଆମର ଥିଲା କଳା ଚଣା, ସୋଲା ବଟ, ଆଉ ଏଠି ମଟର ମଧ୍ୟ ମୁଁ ନେଇଛି। ଆଉ ଏଠି ନେଇଛି ମୁଗ ଡାଲି, ହରଡ଼ ଡାଲିକୁ ମୁଁ ଭିଜେଇ ନେଇଥିଲି। ଆଉ ଏଠି ଆଡ଼୍ କରୁଛି କ'ଣ ନା କିଛି ନଡ଼ିଆକୁ ଏଠି ମୁଁ ଛୋଟ ଛୋଟ କରି କାଟିକି ନେଇଥିଲି। ଦେଖନ୍ତୁ, ଯାହାକି ଖାଇଲା ବେଳେ ଯେଉଁ ପାଟିକି ଲାଗିବ ନା, ୱାଓ, ବହୁତ ହି ଟେଷ୍ଟ ଲାଗିବ। ଆଉ ଏଠି ଆଡ଼୍ କରୁଛି କିଛି ଅଧେ ନଡ଼ିଆକୁ ମୁଁ କୋରେଇକି ନେଇଯାଇଥିଲି। ଆଉ ଏଠି ଆଡ଼୍ କରୁଛି 1 ଚାମଚ ଲୁଣ, ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ଆଉ ଏଠି ଆଡ଼୍ କରୁଛି ଆଉ 1 ଚାମଚ ଅଦାକୁ ଛେଚିକି ଏଠି ମୁଁ ନେଇଯାଇଛି। ଆପଣ ଏଠି ଛେଚିକି ହିଁ ନେବେ, ପେଷ୍ଟ ତ ବିଲକୁଲ ହିଁ କରିବେନି। ହେମଦସ୍ତା କିମ୍ବା ଆପଣ ସ୍କ୍ରବ୍ରେ ମଧ୍ୟ କାଟିକି ନେଇପାରିବେ, ବହୁତ ହି ବଢ଼ିଆ ଲାଗିବ ଅଦାର ଫ୍ଲେଭର୍ ଏ ରେସିପିରେ। ସେ ସବୁକୁ ଟିକେ ମିକ୍ସ କରିନେବେ, ପୁରାପୁରି ଭଲସେ ମିକ୍ସ କରିନେବେ। ଆଉ ଏଠି ଗ୍ୟାସ୍ର ଫ୍ଲେମ୍ ଆମକୁ ହାଇ କରିକି କଭର୍ କରିନେବେ ଅଳ୍ପ ସମୟ ପାଇଁ, ଯେମିତିକି ସେ ଟକମକ ହେଇକି ଫୁଟିବ। ଦେଖନ୍ତୁ ଟିକେ କେତେ ଟକମକ ହେଇକି ମୋର ପରିବା ସବୁ ଫୁଟିଗଲାଣି। ଏଠି ମୁଁ ଆଡ଼୍ କରୁଛି ଗୋଟେ ବାଇଗଣକୁ ମୁଁ କାଟିକି ପାଣିରେ ରଖି ଭିଜେଇକି ରଖିଥିଲି, ସେ ବାଇଗଣକୁ ଏଠି ଆମେ ଆଡ଼୍ କରିଦେବା। ଆଉ ଏଠି ମୁଁ ଆଡ଼୍ କରିଦେଉଛି କ'ଣ ନା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ରେ ଟମାଟୋକୁ କାଟିକି ରଖିଥିଲି, ଆଉ 2ଟି କଞ୍ଚା ଲଙ୍କାକୁ। ସେ ସବୁକୁ ଟିକେ ଏପଟ ସେପଟ କରିନେବା। ଏଠି ଗ୍ୟାସ୍ର ଫ୍ଲେମ୍ ଆପଣ ହାଇ ହିଁ ରଖିବେ।
କାରଣ ବାଇଗଣ ପଡ଼ିଲେ ଆପଣ ତ ଜାଣିଥିବେ, ନହେଲେ ବାଇଗଣ କଳା ହିଁ ପଡ଼ିଯିବ। ଏଠି ଆଡ଼୍ କରିଦେଉଛି କ'ଣ ନା ଗୋଟେ ଚାମଚ ଗୁଡ଼। ଗୁଡ଼ ଆପଣ ବିଲକୁଲ ବି ଅଧିକ ନେବେନି। ଗୁଡ଼ ଦେବା ଦ୍ୱାରା କ'ଣ ହେବ ନା ଡାଲମାର ଟେଷ୍ଟ ଆହୁରି ବଢ଼ିଯିବ। ଆଉ ଡାଲମାର ଆଉ ପରିବାର କନସିଷ୍ଟେନ୍ସି ବଢ଼ିଆ ରହିବା ପାଇଁ ବା ଭଲ ଲାଗିବା ପାଇଁ ଗୁଡ଼ ଏଠି ଆଡ଼୍ କରାଯାଉଛି। ଆପଣ ବିଲକୁଲ ବି ଅଧିକ ଦେବେନି। ଆଉ ଏଠି ମୁଁ ଟିକେ ସେସବୁ ବାଇଗଣ ଫୁଟିଲା ପରେ ଅଧା ଘୋରେଇବେ, ବିଲକୁଲ ପୁରା ଘୋରେଇବେନି, 2 ମିନିଟ୍ ପର୍ଯ୍ୟନ୍ତ ଘୋରେଇବେ। ତାପରେ 2 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଡାଲମାର କନସିଷ୍ଟେନ୍ସି କେତେ ବଢ଼ିଆ ହେଇଗଲାଣି। ପରିବା ଏଠୁ ବଢ଼ିଆ ସେ ବି ଫିଟିଗଲାଣି ଆଉ ମଧ୍ୟ ସିଝିଗଲାଣି। ଆଠୁ ଅଧିକ କ'ଣ ନା ସିଝେଇବେନି, ଆଠୁ ଅଧିକ ହେଲେ ଗୋଳି ହେଇଯିବ, ଲଟପଟ ହେଇଯିବ, ବିଲକୁଲ ବି ଭଲ ଲାଗିବନି, ପୁରା ଭାତୁଆ ଟାଇପ୍ର ହେଇଯିବ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ନା, ୱାଓ। ଏଇଠି ଆମେ ଗୋଟେ ଛୁଙ୍କ ଦେବା। ଛୁଙ୍କ ଦେଲେ ବହୁତ ତା ଟେଷ୍ଟ ବଢ଼ିଯାଏ। ଏଠି ଗୋଟେ ଡଙ୍କି ମୁଁ ନେଇଯାଇଛି, ଡଙ୍କିକୁ ଗରମ କରିକି ଆଡ଼୍ କରିଛି ଗୋଟେ ଚାମଚ ଦେଶୀ ଗୁଆ ଘିଅ, ଯାହା ତ ଭୋଗରେ ଲାଗିବ ନା। ଏଠି ଆଡ଼୍ କରୁଛି 4ଟା ଶୁଖିଲା ଲଙ୍କା ଆଉ ଗୋଟେ ଚାମଚ ପାଖାପାଖି ହେବ ଜିରାକୁ, ତାକୁ ଟିକେ ଭାଜି ନେବେ। ଆଉ ଏଠି ଆଡ଼୍ କରୁଛି ଗୋଟେ ଚାମଚ ଅଦା। ଅଦାକୁ ଏଠି ମୁଁ ଭଲସେ ଛେଚିକି ନେଇଯାଇଛି। ଦେଖନ୍ତୁ, ଏଠି ଅଦା ଆଉ ଜିରାକୁ ବେଶୀ ଭାଜିବେନି ବା କଳା ବି ବିଲକୁଲ ବି କରିବେନି। ଆକୁ ଆମେ କିଛି ସମୟ ଭାଜିଲା ପରେ ଦେଇଦେବା ସେଇ ଡାଲମାରେ। ଦେଖନ୍ତୁ, ଏଠି ଯଦି ଡାଲମା ଯଦି ଗରମ ନଥିବ, ଆପଣ ଟିକେ ଥଣ୍ଡା କରିନେବେ। ସାଙ୍ଗେ ସାଙ୍ଗେ ଏସବୁକୁ ଏ ଛୁଙ୍କକୁ ଡାଲମାରେ ଦେଇକି ସାଙ୍ଗେ ସାଙ୍ଗେ ଏସବୁକୁ ଘୋରେଇ ନେବେ, ଯାହାଦ୍ୱାରା କି ଯେଉଁ ଛୁଙ୍କର ବାସ୍ନାଟା ନା ସବୁଆଡ଼େ ସ୍ପ୍ରେଡ଼୍ କରିନେବ, ବହୁତ ହି ବଢ଼ିଆ ଲାଗିବ। ଥଣ୍ଡା ହେଲା ପରେ ଦେଖନ୍ତୁ, ଏଠି ମୁଁ ଦେଖାଉଛି, ଯଦି ଆପଣ ଟିକେ ଫୁଟିବା ପାଇଁ ଡାଲମାକୁ ଚାହିଁବେ, ଆପଣ ମଧ୍ୟ ଫୁଟେଇ ପାରିବେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ନା ଘାଣ୍ଟ ତରକାରୀ। ଆମ ଓଡ଼ିଶାରେ ଘରେ ଘରେ ଶାମ୍ବ ଦଶମୀରେ ସମସ୍ତେ ହିଁ କରନ୍ତି। ଆଉ ଆର ଫ୍ଲେଭର୍ ଟିକେ ବଢ଼ିବା ପାଇଁ ଏଠି ଆଡ଼୍ କରିଦେଉଛି ଧନିଆ ପତ୍ର, ତାକୁ ଟିକେ ଟିକେ କରି କାଟି ନେଇଯାଇଛି, ଏସବୁକୁ ଏଠି ଆଡ଼୍ କରୁଛି। ଆଉ ଏଠି ଆଡ଼୍ କରୁଛି ଯେଉଁଟାକି 4ଟା ଶୁଖିଲା ଲଙ୍କା ଆଉ ଗୋଟେ ଚାମଚ ଜିରାକୁ ଏଠି ମୁଁ ଭଲସେ ଶୁଖିଲାରେ ଭାଜିକି ନେଇଯାଇଥିଲି ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଆପଣ ଚାହିଁଲେ ଛେଚିକି ଦେଲେ ଆହୁରି ଟେଷ୍ଟ ବଢ଼ିଆ ହିଁ ଲାଗିବ। ଏଠି 2 ଚାମଚ ମୁଁ ଆଡ଼୍ କରୁଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ ବଢ଼ିଆ ବି ଲାଗିବ। ଆପଣ ଥରେ ଏ ରେସିପିକୁ ଘରେ ବନାନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଆଉ ଓଡ଼ିଶାରେ ତ ପ୍ରସିଦ୍ଧ ହିଁ ଘାଣ୍ଟ ତରକାରୀ, ଯାହାକୁ ଘୁଡ଼ି ଘୁଡ଼ିଆ ତରକାରୀ ମଧ୍ୟ କହନ୍ତି। ଶାମ୍ବ ଦଶମୀରେ ସମସ୍ତେ ହିଁ ଘରେ ଘରେ ଆମ ଓଡ଼ିଆ ସଂସ୍କୃତିରେ ସମସ୍ତେ ହିଁ ବନାନ୍ତି। ଆଶା କରୁଛି ମୋ ଭିଡ଼ିଓ ଆପଣ ସମ୍ପୂର୍ଣ୍ଣ ୱାଚ୍ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ବାଏ, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। Thanks for watching.